ହଁ କି ନା ଟିକେ କୁହନ୍ତୁ। ଭଲ ଭଲ ଖାଦ୍ୟ ଖାଇବାକୁ ଇଚ୍ଛା ହେଲା ଉତ୍ତମ। ତାଙ୍କ ପୁଅ ହେଲା ଉତ୍ତମ। ଯେ ଧର୍ମ ବାଟରେ ଗଲା ସେଟା ନିଶ୍ଚିତ। ତାଙ୍କ ପୁଅ ହେଲା କିଏ? ସେ ଧ୍ରୁବ। ଧ୍ରୁବ ଅର୍ଥ ଆଜ୍ଞା ପିଲା ସେ ଛାଡ଼ି ଦିଅନ୍ତୁ, ଗପ ଆଜ୍ଞା ଆଜି ନାହିଁ। ଧ୍ରୁବ ଅର୍ଥ ନିଶ୍ଚିତ ଦୃଢ଼ ହେବା ହେଉଛି ଧ୍ରୁବ। ମୁଁ ଏ କାମ କରିବି, ମୁଁ ଆଜି ଭାଗବତ 2ଟା ସ୍କନ୍ଦ ପଢ଼ିବି, ଏ ହେଉଛି ଧ୍ରୁବ, ଏ ହେଲା ଦୃଢ଼ତା। ମୁଁ ଆଜି ହରି କଥା ଶୁଣିବି, ସନ୍ତୋଷ ସାର୍ଙ୍କର 3 ଦିନ ଅଛି, ମୁଁ ଯେତେ ଯାହା ହେଲେ ବି ଯିବି, ଏଇଟା ହେଉଛି ଦୃଢ଼। ଧ୍ରୁବ ନିଶ୍ଚିତ ଅର୍ଥ ନିଶ୍ଚିତ ଦୃଢ଼। ପ୍ରମାଣ ନେବେ ଆଜ୍ଞା ଗୋଟେ ଗପ, ଛୋଟ ଗପଟେ ଆଜ୍ଞା। ଗୋଟେ ଲୋକର ଆଜ୍ଞା ମିଠା ଦୋକାନ ଥିଲା। କ'ଣ ଥିଲା? ସେ ଆଜ୍ଞା ବୋର୍ଡ଼ ମାରିଥିଲା, ଏଠାରେ ଅସଲି ମିଠା ମିଳେ। କ'ଣ ମିଳେ? ଶୁଣନ୍ତୁ, ଧ୍ରୁବଟା କ'ଣ? ଧ୍ରୁବ ଅର୍ଥ ନିଶ୍ଚିତ ଦୃଢ଼। ଲେଖାଯାଇଛି ବୋର୍ଡ଼ରେ କ'ଣ? ଏଠାରେ ଅସଲି ମିଠା ମିଳେ। ଦୁଇଟା ଲୋକ ଗଲେ, କିରେ ଇଏ କ'ଣ କାଲି ପର୍ଯ୍ୟନ୍ତ ନକଲି ମିଠା ବିକୁଥିଲା, ଆଜି କ'ଣ ଅସଲି ଲେଖିଲାଣି? ତାହେଲେ କାଲି ପର୍ଯ୍ୟନ୍ତ କ'ଣ ବିକୁଥିଲା? ସେ ଲୋକ କହିଲା, ଆରେ ହେ, ମୋର ତ ବେପାର ହେବନି। ଲୋକ ତ ନକଲି ବିକୁଥିଲା, ଇଏ ଅସଲି ନାଁରେ ବିକୁଛି, ସେ ନକଲି ବିକୁଛି। ଟିକେ ଜୋରେ କହୁନାହାନ୍ତି। ତେଣୁ ତାର ଦିନ କ'ଣ କଲା? ଅସଲି କାଟିଦେଲା, ଏଠାରେ ମିଠା ମିଳେ। ଅସଲିଟାକୁ କ'ଣ କଲା? କାଗଜ ପକେଇଦେଲା, ଏଠାରେ, ଟିକେ ଜୋରେ କୁହନ୍ତୁ, ମିଠା ମିଳେ। ଆଉ ଦୁଇଟା ଲୋକ ଯାଉଥିଲେ, କ'ଣ ଏଠି କ'ଣ ପରିବା ମିଳୁଥିଲା କି? ଏଇ ତ ମିଠା ମିଳୁଥିଲା। କିରେ ମିଠା ତ ମିଳେ, ଲେଖା ହେଲା କ'ଣ ମିଠା ମିଳେ? ସତିକି ଆଳୁ ଗୋଦାମ ହେଇଥିଲା, ସେତିକି ଆଜି ନୂଆ ହେଇ ମିଠା ବିକ୍ରି ହେଉଛି, ହେବ କି ନାହିଁ? ଲୋକେ କହିଲେ ଏଠି କ'ଣ ଆଉ ଅଲଗା ଜିନିଷ ମିଳୁଥିଲା କି? ମିଠା ତ ମିଳୁଥିଲା, ଆଉ ଏଠାରେ ମିଠା ମିଳେ କ'ଣ ଲେଖା ହେଇଛି? କାଲି ସକାଳୁ କ'ଣ କଲା? ତାକୁ କାଟି ଦେଇ ଖାଲି କହିଲା ମିଳେ, ଏଠାରେ ମିଳେ। କେଉଁ କଥାରେ ସେ ନିଶ୍ଚିତ ନୁହେଁ, କେଉଁ କଥାରେ ସେ ଦୃଢ଼ ନୁହେଁ। ଲେଖିଥିଲା କ'ଣ? ଏଠାରେ ଅସଲି ମିଠା ମିଳେ। ଅସଲି କାଟିଲା ମିଠା ମିଳେ, ଖାଲି ଲେଖିଲା ଏଠାରେ ମିଳେ। ସେଠୁ ପୁଣି ଜଣେ ଲୋକ ଆସିଲେ, ଏଠି କ'ଣ ମିଳେ, କିଏ ମିଳୁଛି କିରେ, କେତେ ମିଳେ କ'ଣ ଲେଖା ହେଇଛି ଏଠି, କ'ଣ କିଏ ମିଳେ? ପୁଣି ତାକୁ କାଟିଲା, ଖାଲି ଲେଖିଲା ଏଠାରେ। କ'ଣ ଲେଖିଲା? ଏଠାରେ। ଆଉ ଦୁଇଟା ଲୋକ ତାର ଦିନ ଆସିଲେ, କହିଲେ କୋଉଠାରେ କିରେ ଏଇଟା ଥିଲା? ଏଇଟା କ'ଣ ଏଠାରେ ଆମେ ଚିହ୍ନୁ ଦୋକାନକୁ। ଶେଷରେ ବୋର୍ଡ଼ ଉଠିକି ଦୋକାନ ଭାଙ୍ଗି ପଳେଇଲା। ବୋଲ ବୃନ୍ଦାବନ ବିହାରୀ ଲାଲ। ତେଣୁ କୌଣସି କଥାରେ ସେ ଦୃଢ଼ ନୁହଁ, କୌଣସି କଥାରେ ନିଶ୍ଚିତ ଆଜ୍ଞା ନୁହଁ। ଯେ ଆଜ୍ଞା କୌଣସି କଥାରେ ନିଶ୍ଚିତ ନୁହେଁ ଆଜ୍ଞା, ସେ ଆଜ୍ଞା ତା ଜୀବନରେ କିଛି ହିଁ କରିପାରିବନି। ବୋଲ ବୃନ୍ଦାବନ। ଦୃଢ଼ତାର ଜିନିଷ ହେଲା ଧ୍ରୁବ। ଏଠି ଆଜ୍ଞା ଅର୍ଥ କରିବା ଅନ୍ନପୂର୍ଣ୍ଣା ମା ଦୃଢ଼ 5 ବର୍ଷରେ ଧ୍ରୁବ ପାଇଲା ଭଗବାନ। ନାରଦ ଯେତେବେଳେ ଧ୍ରୁବ ଆଜ୍ଞା ଗଲେ ତପସ୍ୟା କରିବାକୁ, ସୁନୀତି କହିଲେ ଯା ତପସ୍ୟା କରିବୁ, ଆରେ ବାପା କୋଳ କ'ଣ ତୁ ପାଇବୁ, ତୁ ପରମ ପିତାଙ୍କର ଯା କୋଳ ପାଇବୁ, ଭଗବାନଙ୍କର ଯା ତପସ୍ୟା କରିବୁ। ବୋଲ ବୃନ୍ଦାବନ ବିହାରୀ ଲାଲ। ଧ୍ରୁବ ଗଲା ଆଜ୍ଞା, ପିଲା 5 ବର୍ଷର, କେତେ ବର୍ଷର? ବାଟରେ ନାରଦ ଦେଖା ହେଲେ। କିଏ ସେ ଦେଖା ହେଲେ? ନାରଦ। ଧ୍ରୁବ ପଚାରିଲା, ଆଚ୍ଛା ବାପା ତୋ ନାଁ କ'ଣ? ନା ମୋ ନାଁ ଧ୍ରୁବ। ନା ବାପାଙ୍କ ନାଁ? ନା ଉତ୍ତାନପାଦ। ନା ମାଙ୍କ ନାଁ? ନା ସୁନୀତି। ନା ବୟସ କେତେ? ନା 5 ବର୍ଷ। ନା କୁଆଡ଼େ ଆସିଛୁ? ନା ତପସ୍ୟା କରିବାକୁ। ନାରଦ ହସିଲେ, କହିଲେ ଧ୍ରୁବ, ତପସ୍ୟାଟା ପିଲା ଖେଳ ନୁହେଁ। ହଜାର ହଜାର ବର୍ଷ ତପସ୍ୟା କରି ଭଗବାନଙ୍କୁ କେହି ପାଉନାହିଁ, ତୁ କେମିତି ପାଇବୁ ବୋଲି ଆସିଛୁ? ନା ମାନେ ନା ଜନମ ଜନମ ମୁନି ଯତନ କରାଇ, ଜନମ ଜନମ ମୁନି ଯତନ କରାଇ, ଅନ୍ତରାମ କହି ଆବତ ନାହିଁ।
ଅନ୍ତରାମ କହି ଆବତ ନାହିଁ।
ଆରେ ଜନ୍ମ ଜନ୍ମ ଧରି ସାଧୁ ସନ୍ତ ତପସ୍ୟା କରି ଭଗବାନଙ୍କୁ ପାଇନାହାନ୍ତି, ତୁ କୋଉ ସାହସରେ ଆସିଛୁ? ଆଚ୍ଛା ଧ୍ରୁବ, ତୁ ଜଙ୍ଗଲକୁ ଆସିଛୁ, ମଉସା ବୁଝି ହେଉଛି ତ? ତୁ ଜଙ୍ଗଲକୁ ଆଇଛୁ ତପସ୍ୟା କରିବାକୁ, ଖାଇବାକୁ ଆଣିଛୁ?
ଆରେ ଜଙ୍ଗଲରେ ଫଳମୂଳ ତ ହାତ ପାଇବନି, ଛୋଟ ପିଲାଟା, ଖାଇବାକୁ ଆଣିଲୁନୁ? ଧ୍ରୁବ ହସିଦେଲେ, କହିଲେ ନାଇଁ ବାବା, ମୁଁ ଖାଇବାକୁ କାହିଁ ଆଣିବି? ନା ତାହେଲେ କ'ଣ ଖାଇବୁ? ନା ବାବା ଆପଣ କିଏ ସେ? ନା ନାରଦ ଋଷି। ନା ହଁ, ମୋ ମା ଆପଣଙ୍କ କଥା କହୁଥିଲା। ଆଚ୍ଛା ମହର୍ଷି ନାରଦ, ଆପଣ ମୋତେ କହିଲେ ଖାଇବାକୁ ଆଣିବା କଥା, ମୁଁ ଆଣିନି। ନା ନାଇଁ, ବଡ଼ ଅସୁବିଧା ତୋର ହେବ। ନା କୁହ ବାବା, ଆପଣ ତ ସନ୍ଥ, ମୁଁ ଯେତେବେଳେ ମା ପେଟରେ ଥିଲି ମୁଁ କେତେ ଖାଦ୍ୟ ଧରିକି ନେଇଥିଲି। ବୋଲ ବୃନ୍ଦାବନ ବିହାରୀ ଲାଲ। ଆମେ ସବୁ ମା ପେଟରେ ଥିଲେ, ଟିଫିନ ବକ୍ସ ଧରି ବସିଥିଲେ, କହୁନାହାନ୍ତି ଏ ଜୋରେ କୁହନ୍ତୁ। ତେଣୁ ଧ୍ରୁବ ସେଇ କଥା କହିଲେ, ମା ପେଟରେ ମୋତେ ଯିଏ ଖାଦ୍ୟ ଦଉଥିଲା ଇଏ ଜଙ୍ଗଲରେ ବି ସିଏ ଦବ। ବୋଲ ବୃନ୍ଦାବନ ବି। କେତେ ଦୃଢ଼ ଆଜ୍ଞା, ନିଶ୍ଚିତ ସିଏ ଭଗବାନ ମୋତେ ଦେବେ, ଭଗବାନ ମୋତେ ଏଇ ନିଶ୍ଚିତ। ଧ୍ରୁବ ଅର୍ଥ ନିଶ୍ଚିତ, ଦୃଢ଼ତା ହେବା। ସେଠୁ ନାରଦ କହିଲେ, ଆଚ୍ଛା ତପସ୍ୟା ତ କରିବୁ, ଗୁରୁ କରିଛୁ? ନା ନା। ନା ବିନା ଗୁରୁରେ ତ ମନ୍ତ୍ରରେ ହବନି, ତାହେଲେ ତୁ ଗୁରୁ କାହାକୁ କରିବୁ? ଧ୍ରୁବ କହିଲେ, ଗୁରୁ ଆଉ କାହାକୁ କରିବି, ଆପଣ ହେଲେ କେମିତି ହୁଅନ୍ତା? ବୋଲ ବୃନ୍ଦାବନ ବିହାରୀ ଲାଲ, ଆପଣ ହେଇଗଲେ କେମିତି ହୁଅନ୍ତା? ନାରଦ ସେଇ ବାଟ ଖୋଜୁଥିଲେ ସୁଯୋଗ, ସାଙ୍ଗେ ସାଙ୍ଗେ ଦୀକ୍ଷା ଦେଇଦେଲେ। କ'ଣ ଦୀକ୍ଷା ଦେଲେ? ଆରେ ଓಂ ନମୋ ଭଗବତେ ବାସୁଦେବା।
ଓಂ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ମେରେ ବାସୁଦେବାୟ,
ବାସୁଦେବାୟ ମେରେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ମେରେ କୃଷ୍ଣ ଚନ୍ଦ୍ର,
ବାସୁଦେବାୟ ମେରେ କୃଷ୍ଣ ଚନ୍ଦ୍ର,
ବାସୁଦେବାୟ ମେରେ କୃଷ୍ଣ ଚନ୍ଦ୍ର,
ବାସୁଦେବାୟ ମେରେ କୃଷ୍ଣ ଚନ୍ଦ୍ର,
କୃଷ୍ଣ ଚନ୍ଦ୍ର ମେରେ ନନ୍ଦ ନନ୍ଦ,
କୃଷ୍ଣ ଚନ୍ଦ୍ରାୟ ମେରେ ନନ୍ଦ ନନ୍ଦ।
ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ।
ବୋଲ ବୃନ୍ଦାବନ ବିହାରୀ ଲାଲ। ମହର୍ଷି ନାରଦ ଦୀକ୍ଷା ଦେଇଦେଲେ ଓಂ ନମୋ ଭଗବତେ ବାସୁଦେବା, 12 ଅକ୍ଷର। କେତେ ବର୍ଷର ବାଳକ? କହିଲେ ମୁଁ ତୋତେ ଆଶୀର୍ବାଦ କରୁଛି ଧ୍ରୁବ, ତୁ 6 ମାସରେ ଭଗବତ ଦର୍ଶନ ପାଇବୁ, ଭଗବାନଙ୍କ ଦର୍ଶନ ପାଇବୁ। ଭଗବାନଙ୍କ ଆସନ ଟଳିଲା। କାହିଁକି ଆଜ୍ଞା ଭଗବାନଙ୍କର ଆସନ ଟଳିଲା? ଭଗବାନ ସାଙ୍ଗେ ସାଙ୍ଗେ ଆସିଥାନ୍ତେ, ଏଭଳି ଜଣେ ଭକ୍ତକୁ ଦେଖିବା ପାଇଁ ଆସିଥାନ୍ତେ। ଭଗବାନ ଦର୍ଶନ ଦେବାକୁ ନୁହେଁ ଆଜ୍ଞା, ସେପରି ଭକ୍ତକୁ ଦର୍ଶନ କରିବାକୁ ଆସିଥାନ୍ତେ, ଦେଖିବାକୁ ଆସିଥାନ୍ତେ। କିନ୍ତୁ ଗୁରୁ କହିଦେଲେ କେତେ ମାସରେ ଭଗବାନ ଦେଖାଦେବେ? ଭଗବାନ କହିଲେ କଥା ସରିଲା। ଆରେ ମୁଁ ଏବେ ଯାଇଥାନ୍ତି, ତାର ଏତେ ଭକ୍ତି ଅଛି। ଗୁରୁ କହିଦେଲେ କ'ଣ 6 ମାସ, ମୁଁ ଗୁରୁଙ୍କ କଥା ତ କାଟି ପାରିବିନି। କାହିଁକି ନା ଗୁରୁର ବଚନ ବାବୁ, ଗୁରୁର ବଚନ ବାବୁ ପାଷାଣର ଗାର, ଗୁରୁଙ୍କୁ ହିଁ ସେବା କଲେ ଯମଦଣ୍ଡ ପାର।
ଗୁରୁର ବଚନ ପାଷାଣର ଗାର, ଗୁରୁଙ୍କୁ ହିଁ ସେବା କଲେ ଯମଦଣ୍ଡ ପାର।
ଗୁରୁର ବଚନ କେବେ ମିଛ ହବନି। ସେଥିପାଇଁ ଭଗବାନ ଆଜ୍ଞା ରହିଗଲେ। ଧ୍ରୁବ ଆଜ୍ଞା ତପସ୍ୟା କଲେ। ପ୍ରଥମ ଗୋଟିଏ ମାସ ଫଳ ଖାଇକି ତପସ୍ୟା କଲେ। ଦ୍ୱିତୀୟ ମାସ ଫଳ ଖାଇଲେନି, ଜଳ ପିଇକି ତପସ୍ୟା କଲେ।
ତୃତୀୟ ମାସ ଜଳ ପିଇଲେନି, ପତ୍ର ଖାଇକି ତପସ୍ୟା କଲେ। ଚତୁର୍ଥ ମାସ ପତ୍ର ଖାଇଲେନି, ପବନ ପିଇକରି ତପସ୍ୟା କଲେ। ପଞ୍ଚମ ମାସ ପବନ ବି ନେଲେନି। କହିଲେ ପବନ ନେଲେ ମୋର ପୁଣି ଆସକ୍ତି ହୋଇବ, ତେଣୁ ପବନ ନେଲେନି। କୋଉଥିରେ? ସୁଷୁମ୍ନା ରନ୍ଧ୍ରରେ ଧ୍ୟାନ କରି ବସିଲେ, କିଛି ଗ୍ରହଣ କଲେନି। ଷଷ୍ଠ ମାସରେ ଠାକୁରଙ୍କର ଆସନ ଟଳିଲା। ଏଭଳି ଦୃଢ଼ ଭକ୍ତ। ସମସ୍ତେ ଆଜ୍ଞା କୁହନ୍ତି ଯେଉଁ କଥା, ମୁଁ ଆଜି ସେ କଥା କହୁନି ନମିତା ମା। ସମସ୍ତେ କୁହନ୍ତି ଧ୍ରୁବଙ୍କୁ 5 ବର୍ଷ ହେଇଥିଲା ବାଳକ, ସିଏ ଭଗବାନ ଦର୍ଶନ କରିବାକୁ ଆସିଲେ ନାହିଁ। ଆଜ୍ଞା, ଏଠି ଇଏ ଯେ କଥା କୁହା ହେଇନି, ବୟସ କଥା କୁହା ହଉନି। ଜଣଙ୍କ ବୟସ 60 ବି ହେଇଥାଉ, ଜଣଙ୍କ ବୟସ 80 ବି ହେଇଥାଉ, ଯଦି ତା ପାଖେ ବାଳକ ଗୁଣ ଥବ ଠାକୁର ଦେଖାଦେବେ। ବୋଲ ବୃନ୍ଦାବନ ବିହାରୀ। ନୂଆ ନୂଆ ସିଦ୍ଧାନ୍ତ ନିଅନ୍ତୁ। କୋଉ ଗୁଣ ଥବ? ବାଳକ ଗୁଣ। ବାଳକର ଆଜ୍ଞା କୋଉ ଗୁଣ? ଅବଧୂତ 24 ଗୁରୁ ଭିତରେ ବାଳକକୁ ଗୁରୁ କରିଥିଲେ। ଟିକେ ଜୋରେ କହୁନାହାନ୍ତି ମା, ବୁଝି ହଉନି କଥା? ହଁ କି ନା ଟିକେ କୁହନ୍ତୁ, ବୁଝି ହେଉଛି ତ? କୋଉ ଗୁଣ ରହିବ? କହନ୍ତିନି ଏ ଗୋଟେ, କହନ୍ତିନି ଏ ଲୋକର ବୁଦ୍ଧି ହେଲା ପିଲାଳିଆ ବୁଦ୍ଧି। ଟିକେ ଜୋରେ କହୁନାହାନ୍ତି। ଗୋଟେ ଛୋଟ ପିଲାର ବୁଦ୍ଧି, ଅର୍ଥ ତା ଏତେ ସେ ସରଳ। ତାହେଲେ ଅତି ଲୋକଟା ସରଳ ହେଇଯାଏ, ଆମେ କ'ଣ କହୁ? ଛୋଟ ପିଲା ଭଳିଆ ଆସେ। ଟିକେ ଜୋରେ କହୁନାହାନ୍ତି, ହଁ କି ନା ଟିକେ କୁହନ୍ତୁ ନା। ଅର୍ଥ ଏଠି ବାଳକ ଏ ଯେ ନୁହେଁ, ବାଳକ ସ୍ୱଭାବ। ବାଳକର ଆଜ୍ଞା କ'ଣ ସ୍ୱଭାବ? ଏକାଦଶ ସ୍କନ୍ଧରେ ଅବଧୂତ କହିଲେ କାହାକୁ? ଯଦୁରାଜାଙ୍କୁ। କିଛି ହିଁ ଚିନ୍ତା ନାହିଁ ତାର, ଏଣୁ ବାଳକ ଗୁରୁ।
କିଛି ଚିନ୍ତା ନାହିଁ ତାର, ଏଣୁ ବାଳକ ଗୁରୁ ମୋର।
ଆଜି ବୁଝନ୍ତୁ ମୋର ବିଦ୍ୱାନ କଦମ୍ବ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାଳକ ଅର୍ଥଟି ଏ ଯେ କଥା କୁହା ହଉନି, ବୟସ କଥା କୁହା ହଉନି, ସ୍ୱଭାବ କଥା କୁହା ହଉଛି। କୋଉ କଥା କ'ଣ ସଞ୍ଜୁ ବାବୁ ବୁଝି ହେଉଛି? କୋଉ କଥା? ବାଳକ ସ୍ୱଭାବ। ଯିଏ ଆଜ୍ଞା ବାଳକ, ତାର ଛନ୍ଦ କପଟ କିଛି ନଥାଏ। ହଁ କି ନା ଟିକେ? ସେଥିପାଇଁ କ'ଣ କହିଥିଲେ ପ୍ରହ୍ଲାଦ? କ'ଣ କହିଥିଲେ? ବାଳକେ ମୋର ବୋଲ କର, ବେଳ ଗୋବିନ୍ଦ ସୁମର।
ବାଳକେ ମୋର ବୋଲ କର, ସତ୍ୟ ପାଳବ ନିରନ୍ତର।
ବାଳକ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ଅର୍ଥ ବାଳକ ପ୍ରକୃତି ଆମ ପାଖେ ଯେତେବେଳେ ରହିବ, ଠାକୁର ଶୁଣିବେ। ଧ୍ରୁବ ବାଳକ ନାହିଁ, ମୁଁ ସେ କଥା କହୁନି ଆଜ୍ଞା। ବାଳକ ସ୍ୱଭାବ ଅର୍ଥ ଗୋଟେ ଛୋଟ ବାଳକ ପାଖେ ଛନ୍ଦ କପଟ ଥାଏ? କୁହନ୍ତୁ। ଆପଣ ଡାକିଲେ ଆପଣ କୋଳକୁ ପଳେଇ ଆସିବ, ସେ ଡାକିଲେ ତା କୋଳକୁ ପଳେଇବ। ଟିକେ ଜୋରେ କହୁନାହାନ୍ତି। ସେ ବାଳକ ଭଳି ଯାହାର ସ୍ୱଭାବ ହେବ, ଠାକୁର ଦର୍ଶନ ଦେବେ। ତେଣୁ 60 ବର୍ଷ ହେଲେ ବି ଚିନ୍ତା ନାହିଁ ଆଜ୍ଞା, ବାଳକ ସୁଲଭ ଗୁଣ ନେଇ ଆସନ୍ତୁ, କପଟ ଛାଡ଼ି ଦିଅନ୍ତୁ, ଈର୍ଷା ଛାଡ଼ି ଦିଅନ୍ତୁ, ଅଭିମାନ ଛାଡ଼ି। ବାଳକର ଆଜ୍ଞା ଅହଙ୍କାର ଅଛି? କହୁନାହାନ୍ତି। ଛୋଟ ପିଲା ଯେଉଁ ବୁଲୁଛନ୍ତି, ତାଙ୍କର ଅହଙ୍କାର ଅଛି? ସେ କେବେ କହୁଛି ମୋ ବାପାର ଏତେ କୋଠା ଅଛି? କହୁନାହାନ୍ତି। ହଁ କି ନା ଟିକେ କୁହନ୍ତୁ ନା। ତେଣୁ ବାଳକ ସ୍ୱଭାବ ଯେଉଁଦିନ ହେଇଯିବ ଆଜ୍ଞା, ଧ୍ରୁବ ବାଳକ ନଥିଲେ ଆଜ୍ଞା, ଧ୍ରୁବର ବାଳକ ସ୍ୱଭାବ ଥିଲା। ବୋଲ ବୃନ୍ଦାବନ ବିହାରୀ। ପ୍ରମାଣ ବାଳକ କେମିତି ନଥିଲା ଆପଣ କହିଦେଉଛନ୍ତି, ଆମେ ତ ଶୁଣିଛୁ। ନାହିଁ ଆଜ୍ଞା, ଧ୍ରୁବ ଆଜ୍ଞା।